ବର୍ତ୍ତମାନ ସବୁଠୁ ବଡ଼ ଖବର, ଚୀନରେ ବିମାନ ଦୁର୍ଘଟଣା। ଚୀନରେ ଏକ ଯାତ୍ରୀବାହୀ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। 113 ଜଣ ଯାତ୍ରୀକୁ ନେଇ ଯାଉଥିବା ବେଳେ ବୋଇଂ 737 ଦୁର୍ଘଟଣାଗ୍ରସ୍ତ ହୋଇଛି। କୁନମିଙ୍ଗରୁ ଗୁଆଙ୍ଗଝୁକୁ ଉଡ଼ାଣ ବେଳେ ଦୁର୍ଘଟଣା ହୋଇଥିବା ସୂଚନା ମିଳିଛି। ଗୁଆଙ୍ଗସି ଅଞ୍ଚଳରେ ପାହାଡ଼ରେ ପିଟି ହୋଇ ନିଆଁ ଲାଗିଥିବାରୁ ଦୁର୍ଘଟଣା ହୋଇଛି। ଦୁର୍ଘଟଣାରେ ମୃତାହତ ନେଇ ସ୍ପଷ୍ଟ ହୋଇପାରି ନାହିଁ। ତେବେ ପୁଣି ଥରେ କହି ରଖୁଛୁ, ଚୀନରେ ବିମାନ ଦୁର୍ଘଟଣା। ଚୀନରେ ଏକ ଯାତ୍ରୀବାହୀ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। 113 ଜଣ ଯାତ୍ରୀକୁ ନେଇ ଯାଉଥିବା ବେଳେ ବୋଇଂ 737 ଦୁର୍ଘଟଣାଗ୍ରସ୍ତ ହୋଇଛି। ବର୍ତ୍ତମାନ ସବୁଠୁ ବଡ଼ ଖବର, ଚୀନରେ ବିମାନ ଦୁର୍ଘଟଣା। ଚୀନରେ ଏକ ଯାତ୍ରୀବାହୀ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। 113 ଜଣ ଯାତ୍ରୀକୁ ନେଇ ଯାଉଥିବା ବେଳେ ବୋଇଂ 737 ଦୁର୍ଘଟଣାଗ୍ରସ୍ତ ହୋଇଛି। କୁନମିଙ୍ଗରୁ ଗୁଆଙ୍ଗଝୁକୁ ଉଡ଼ାଣ ବେଳେ ଦୁର୍ଘଟଣା ହୋଇଥିବା ସୂଚନା ମିଳିଛି। ଗୁଆଙ୍ଗସି ଅଞ୍ଚଳରେ ପାହାଡ଼ରେ ପିଟି ହୋଇ ନିଆଁ ଲାଗିଥିବାରୁ ଦୁର୍ଘଟଣା ହୋଇଛି। ଦୁର୍ଘଟଣାରେ ମୃତାହତ ନେଇ ସ୍ପଷ୍ଟ ହୋଇପାରି ନାହିଁ। ତେବେ ପୁଣି ଥରେ କହି ରଖୁଛୁ, ଚୀନରେ ବିମାନ ଦୁର୍ଘଟଣା। ଚୀନରେ ଏକ ଯାତ୍ରୀବାହୀ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। 113 ଜଣ ଯାତ୍ରୀକୁ ନେଇ ଯାଉଥିବା ବେଳେ ବୋଇଂ 737 ଦୁର୍ଘଟଣାଗ୍ରସ୍ତ ହୋଇଛି।